Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ପାଇଁକି ଗୋଟେ ନୂଆ ଟାଇପ୍ର ଛୁଇଁ ଭଜା ଆଣିଛି, ଯେଉଁଟାକି ସୋରିଷ ବଟା ଦେଇକି। ତ ସୋରିଷ ବଟାରେ ମୁଁ ଆଉ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମିଶାଉଛି, ଗୋଟେ ୟୁନିକ୍ ଟାଇପ୍ର ଆପଣଙ୍କ ସହିତ ମୁଁ ସେୟାର କରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଏଠି ମୁଁ ଛୁଇଁକୁ ଭଲସେ କାଟିକି ଧୋଇକି ଏଠି ରଖିନେଇଛି। ଆଉ ଆପଣମାନଙ୍କୁ ଛୁଇଁର ଚୋପା କେମିତି ଆପଣ କାଢ଼ିବେ, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ନେବି। ତ ଦେଖନ୍ତୁ, ମୁଁ ଏଇ ସାଇଜ୍ର ଆପଣଙ୍କୁ ଛୁଇଁ ମୁଁ କାଟିଛି। ଯେଉଁ ସାଇଜ୍ ଆପଣ ଚାହୁଁଛନ୍ତି, ଟିକେ ବଡ଼ ସାଇଜ୍ या ଛୋଟ ସାଇଜ୍, ଆପଣ ସେଇ ଅନୁସାରେ କାଟିପାରିବେ। ବଟ୍ ଏଠି ମୁଁ ଛୋଟ ଛୋଟ ସାଇଜ୍ରେ ନେଇଛି, ଯେହେତୁ ମୁଁ ଖାଲି ଏଇଟା ଛୁଇଁ ହିଁ ଭାଜିବି, ତ ଆଳୁ ମୁଁ ଏଥିରେ ମୁଁ ପକାଇବିନି। ତ ଆପଣ ଏମିତି ଛୁରୀ ସାହାଯ୍ୟରେ କେୟାରଫୁଲି ଆପଣ ଏମିତି ଚୋପା ଛଡ଼େଇ ଦେବେ, ନହେଲେ ହାତ କଟିଯିବାର ଚାନ୍ସେସ୍ ଅଛି। ତ ପ୍ରାୟ ଟାଇମ୍ କ'ଣ ହୁଏ ନା, ଯେହେତୁ ଟିକେ ଖରା ଦିନ ଆସିଲାଣି, ଏବେ ପଖାଳ ଭାତ ପ୍ରାୟ ଟାଇମ୍ ସମସ୍ତେ ଖାଇବେ। ତ ସେଥିପାଇଁ କି ଭାବିଲି ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଇଟା ମୋର ବହୁତ ହି ଫେଭରେଟ୍। ତ ମୁଁ ଆକୁ ବହୁତ ଅଲଗା ଅଲଗା ଷ୍ଟାଇଲ୍ରେ ବନାଏ, ଏମିତିକି ଖାଲି ସୋରିଷ ବଟା ଦେଇକି ବନାଏ। ବଟ୍ ଆଜି ଗୋଟେ ନୂଆ ଇନଗ୍ରିଡ଼ିଏଣ୍ଟ ସେଥିରେ ମିଶେଇଛି, ଯେଉଁଟାକି ଆପଣ ସେମିତି ବନେଇକି ଖାଆନ୍ତୁ, ବହୁତ ହି ଭଲ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଠି ଆପଣ ଆଙ୍ଗୁଠି ସାହାଯ୍ୟରେ, ନଖ ସାହାଯ୍ୟରେ ଆପଣ ଏମିତି ଭଲସେ ଚୋପା ଛଡ଼େଇ ନେବେ, ବହୁତ ଭଲସେ ଛାଡ଼ି ନେବ। ତ ଦେଖନ୍ତୁ, ଏଠି ମୁଁ ଭଲସେ ଚୋପା ଛଡ଼େଇ ନେଉଛି। ତ ଦେଖନ୍ତୁ, ଆମର ଏଠି ଛୁଇଁକୁ ମୁଁ ଭଲସେ ରେଡ଼ି କରିକି ରଖିନେଇଛି। ତ ଚାଲନ୍ତୁ, ୟାର ପାଇଁକି ଆମକୁ କ'ଣ ଜିନିଷ ଦରକାର, ମସଲା, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଏଠି ମୁଁ ନେଇଛି ଟମାଟୋ, ଗୋଟେ ଟମାଟୋ। ଯେହେତୁ ଚାରିଟା ଛୁଇଁ ପକାଉଛି, ଆପଣ ସେଇ ଅନୁସାରେ ଖଟା କେତେ ଦରକାର, କମ୍ ଦରକାର, ସେ ଅନୁସାରେ ନେବେ। ଆଉ କଳା ସୋରିଷ, ଶୁଖିଲା ଲଙ୍କା 2ଟା, 5ରୁ 6 କୋଲା ରସୁଣ, ଆଉ ଜିରା, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ନେଇଛି। ଆପଣ ଲୁଣ ସେଇ ଅନୁସାରେ ଆପଣ ସ୍ୱାଦ ଅନୁଯାୟୀ ଆପଣ କମ୍ ବେଶୀ କରିପାରିବେ। ରାଗ ବି ମଧ୍ୟ କମ୍ ବେଶୀ କରିପାରିବେ, କାରଣ ଏଥିପାଇଁ ଶୁଖିଲା ଲଙ୍କା ନେଇଛି, ଭଲ ଟେଷ୍ଟ ଆସିବ। ତ ବେଶୀ ରାଗ ନଥାଏ ଶୁଖିଲା ଲଙ୍କାରେ, ସେଥିପାଇଁ ମୁଁ ଏଠି ଶୁଖିଲା ଲଙ୍କା 2ଟା ନେଇଛି ଆଉ ଲଙ୍କା ଗୁଣ୍ଡ ନେଇଛି। ତ ଆମେ ଏକୁ ସୋରିଷ ତେଲରେ ହିଁ କରିବା। ଆଉ ଗୋଟେ ପିଆଜ ବି ଆମକୁ ଦରକାର। ଆମେ ଏଠି ପିଆଜ ଆଗକୁ ଆପଣମାନଙ୍କୁ ମୁଁ ଦେଖେଇ ନେବି। ତ ଏଠି ମୁଁ ମସଲା ରେଡ଼ି କରି ନେଉଛି। ତ ଦେଖନ୍ତୁ, ତ ଫାଷ୍ଟ ମୁଁ ଶୁଖିଲା ଲଙ୍କା, ଜିରା, ସୋରିଷକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଥିରେ ମୁଁ ପାଣି ଆଡ଼୍ କରିବିନି, ତ ପଛରେ ମୁଁ ପାଣି ଆଡ଼୍ କରିବି। ତ ଏଠି ଶୁଖିଲା ଲଙ୍କା ଦେଇସାରିଲା ପରେ ଏଠି ମୁଁ ସୋରିଷ ଜିରା ଦେଇଥିଲି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଯେଉଁ ରଖିଥିଲି ତାକୁ ମଧ୍ୟ ଦେଇଦେଲି। ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଯେହେତୁ ଟମାଟୋରେ ଟିକେ ପାଣି ଅଂଶ ଅଛି, ଟିକେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଟମାଟୋକୁ କାଟିକି ନେବେ। ଯଦି ଆମକୁ ଆଉ କିଛି ପାଣି ଆଡ଼୍ କରିବାକୁ ପଡ଼ିବ, ତ ଆପଣ ଲାଷ୍ଟରେ ପାଣି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆମର ପୁରାପୁରି ମସଲା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିକି ଏଠି ମୁଁ କଡ଼େଇ ବସେଇ ନେଲି। କଡ଼େଇ ଗରମ ହେବାକୁ ଦେବା। ତ ଦେଖନ୍ତୁ, ଏଠି ଆମର କଡ଼େଇ ବି ମଧ୍ୟ ଗରମ ହେଇସାରିଲାଣି। ମୁଁ ଏଠି ସୋରିଷ ତେଲ ଏଠି ଆଡ଼୍ କରି ନେଉଛି। ତ ଏଠି ମୁଁ 3 ଚାମଚ ସୋରିଷ ତେଲ ଆଡ଼୍ କରି ନେଇଛି। ତ ଲାଷ୍ଟରେ ଆମକୁ ମସଲା ଭଲସେ ମିଶେଇକି ଭାଜିବାର ଅଛି, ସେଥିପାଇଁ ମୁଁ ଏଠି ଅଧିକା ତେଲ ଆଡ଼୍ କରି ନେଇଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ତ ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇସାରିଲା ପରେ ଏଠି ମୁଁ ସୋରିଷ ଏଠି ଆଡ଼୍ କରି ନେଉଛି। ତ ସୋରିଷକୁ ଭଲସେ ଫୁଟିବାକୁ ଦେବା। ତ ଦେଖନ୍ତୁ, ଆମର ଏଠି ସୋରିଷ ଭଲସେ ଫୁଟି ଆସିଲାଣି। ତ ଆମେ ଏଠି କାଟିକି ରଖିଥିବା ପିଆଜକୁ ଏଠି ମୁଁ ଆଡ଼୍ କରି ନେଉଛି। ମୁଁ ବହୁତ ହି ପତଳା ପତଳା କାଟିକି ରଖିଥିଲି ପିଆଜ, ଏଠି ମୁଁ ଆଡ଼୍ କରି ନେଉଛି। ତ ପିଆଜକୁ ଆମେ ଅଳ୍ପ ସମୟ ପାଇଁ ଭାଜିବାକୁ ଦେବା। ତ ଦେଖନ୍ତୁ, ଆମର ଏଠି ପିଆଜ ପୁରାପୁରି ରେଡ଼ି ହେଇସାରିଲାଣି। ତ ଆମେ ଏଠି କାଟିକି ରଖିଥିବା ଛୁଇଁକୁ ଏଠି ମୁଁ ଆଡ଼୍ କରି ନେଉଛି। ତାକୁ ଟିକେ ଭଲସେ ଗୋଳେଇ ନେବା।
ତ ଏଠି ଗୋଳେଇ ସାରିଲା ପରେ ଏଠି ମୁଁ ଲୁଣ ଏଠି ଆଡ଼୍ କରିନେବି ଆଉ ହଳଦୀ ଗୁଣ୍ଡ ମଧ୍ୟ। ଯେହେତୁ ଆମେ ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଆମେ ବାଟିଛେ ମସଲାରେ, ସେଥିପାଇଁ ଏଠି ମୁଁ ଲଙ୍କା ଗୁଣ୍ଡ କିଛି ଆଡ଼୍ କରିବିନି କି ଶୁଖିଲା ଲଙ୍କା ବି କିଛି ଆଡ଼୍ କରିବିନି। ତ ଏଠି ହଳଦୀ ଆଉ ଲୁଣ ଦେଇକି ଭଲସେ ଗୋଳେଇ ନେବା ସିଝିବ ଯାଇକି। ତ ଆମକୁ ଏଠି ବେଶୀ ସିଝେଇବାର ନାହିଁ, ଆମକୁ ଏଠି 70% ଆମକୁ ସିଝେଇବାର ଅଛି ଆଉ 30% ଆମେ ମସଲା ଦେଇକି ଭଲସେ ଭାଜି ନେବା। ତ ୟାକୁ ଭଲସେ ଗୋଳେଇ ନେବା। ଆପଣ ନିଶ୍ଚିନ୍ତ ଘରେ ଏଇଭଳିଆ ଛୁଇଁକୁ ଭାଜିକି ଟ୍ରାଏ କରନ୍ତୁ, ବହୁତ ହି ଭଲ ଆସିବ। ଆପଣ ଚାହିଁଲେ ଗରମ ଭାତରେ ଖାଇପାରିବେ, ଚାହିଁଲେ ପଖାଳ ଭାତରେ ଖାଇପାରିବେ। ତ ମୋତେ ପଖାଳ ଭାତରେ ଖାଇବାକୁ ବହୁତ ହି ଭଲ ଲାଗେ। ଆପଣ ଚାହିଁଲେ ଗରମ ଭାତ ସହିତ ବି ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ତ ୟାକୁ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ତ ଏବେ ଘୋଡ଼ଣୀ କାଢ଼ିକି ଆମେ ଭଲସେ ତାକୁ ଗୋଳେଇ ନେବା। ପୁଣି 2 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା। ଯେହେତୁ ଆମେ ଏଥିରେ ଟମାଟୋ ଆଡ଼୍ କରିଛେ, ସେଥିପାଇଁ ମୁଁ ୟାର ନାଁ ଗୋଟେ ୟୁନିକ୍ ନାଁ ରଖିଛି। ତ ୟା ନାଁ ମୁଁ ରଖିଛି ମସଲା ଛୁଇଁ ଚଡ଼ଚଡ଼ି। ଯେହେତୁ ଟମାଟୋ ଆଡ଼୍ କରିଛେ, ଟିକେ ୟୁନିକ୍ ରହିଛି, ସେଥିପାଇଁ କି ଖଟା ଟିକେ ଲାଗିବ, ରାଗ ବି ଲାଗିବ। ତ ସେଥିପାଇଁ ଭାବିଲି କି ନାଇଁ, ଗୋଟେ ନାଁଟା ଅଲଗା ଦେବି। ତ ଏଠି ମୁଁ ନାଁ ଅଲଗା ଦେଇଦେଇଛି। ତ ମସଲା ଛୁଇଁ ଚଡ଼ଚଡ଼ି ଦେଇଛି ୟା ନାଁ, ଯେହେତୁ ଆମର ଟିକେ ୟୁନିକ୍ ଅଛି, ଟମାଟୋ ଅଛି ଏଥିରେ ସୋରିଷ ମସଲା ସହିତ। ତ ଦେଖନ୍ତୁ, ଆମର ପୁରାପୁରି ଛୁଇଁ ଭଲସେ ଟିକେ ଭାଜି ହେଇସାରିଲାଣି। ସେଥିପାଇଁ ଏଠି ମୁଁ ମସଲା ଯେଉଁ ଆମେ ବାଟିକି ରଖିଥିଲେ, ତ ସେ ମସଲାକୁ ଏଠି ମୁଁ ଆଡ଼୍ କରି ନେଉଛି। ୟାକୁ ମଧ୍ୟ ଭଲସେ ଗୋଳେଇ ନେବା। ୟାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଘୋଡ଼େଇ ରଖିବା ସିଝିବା ଯାଏଁ। ତ ଦେଖନ୍ତୁ, ଆମର 2 ମିନିଟ୍ ହେଇସାରିଲାଣି। ତ ଏବେ ଦେଖିନେବା। ତ ଦେଖନ୍ତୁ, ଆମର ମସଲା ଆଉ ଛୁଇଁ ଭଲସେ ସିଝିଗଲାଣି। ତ ୟାକୁ ଆମେ ହାଇ ଫ୍ଲେମ୍ରେ ଭଲସେ ଭାଜି ନେବା। ତ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଛି। ତ ଏଠି ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ଆମର ଛୁଇଁ ପୁରାପୁରି ସିଝି ଯାଇଛି। ଯେହେତୁ ହାଇ ଫ୍ଲେମ୍ରେ ଆମେ ଭାଜୁଛେ, ତାକୁ ଆମେ ସେଇ ହେଇକି ଭଲସେ ଭାଜି ନେବା, ନହେଲେ ଲାଗିଗଲେ ପିତା ଲାଗିବ, ଯେହେତୁ ସୋରିଷ ମସଲା ଅଛି। ତ ଦେଖନ୍ତୁ, ମୁଁ ଭଲସେ ଏଠି ଭାଜି ନେଉଛି ଆଉ ତଳେ ଯାହା ବି କିଛି ମସଲା ଲାଗିଛି ତାକୁ ମୁଁ ଛଡ଼େଇ ନେଉଛି, ନହେଲେ ପିତା ଲାଗିବ। ଯେହେତୁ ମସଲାଟା ପୋଡ଼ିଛି, ସେଥିପାଇଁ ପିତା ଲାଗେ। ତ ଦେଖନ୍ତୁ, ଆମର ପୁରାପୁରି ବନିଗଲାଣି ଆମର ମସଲା ଛୁଇଁ ଚଡ଼ଚଡ଼ି। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆମେ ଆଉ 2ରୁ 3 ମିନିଟ୍ ଆଉ ଭଲସେ ଟିକେ ଭାଜି ନେବା। ତ ଦେଖନ୍ତୁ, ଆମର ପୁରାପୁରି ଭାଜି ହେଇଗଲାଣି ଆମର ମସଲା ଛୁଇଁ। ତ ଦେଖିପାରୁଥିବେ ଆପଣ, ଏଇ ଟାଇପ୍ର ହେଲା ଯାଇକି ଆପଣ ଭାଜନ୍ତୁ, ନହେଲେ ଭଲ ଟେଷ୍ଟ ଆସିବନି।
ତ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା ମସଲା ଛୁଇଁ ଚଡ଼ଚଡ଼ି। ତ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଘରେ ଆପଣ ଟ୍ରାଏ କରନ୍ତୁ, ବହୁତ ହି ଭଲ ଟେଷ୍ଟ ବି ଆସେ, ଯେହେତୁ ଆମେ ଏଥିରେ ଟମାଟୋ ଆଡ଼୍ କରିଛେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.